ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ବିକଳ ଚିତ୍ର। ସ୍କୁଲରେ ପାଠପଢ଼ା ନୁହେଁ, ଖେଳକୁଦ ମସ୍ତିରେ ବିତୁଛି ସମୟ। ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି 7 ଶ୍ରେଣୀର ପାଠପଢ଼ା। ପୂର୍ବର ବିଜେଡି ସରକାର ଦୁର୍ଗମ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କଲେ। 5T ଜରିଆରେ କୋଟି କୋଟି ଟଙ୍କା ବ୍ୟୟବରାଦ କଲେ। କିନ୍ତୁ ଆଜି ବି ଦୁର୍ଗମ ଅଞ୍ଚଳରେ ଆଦିବାସୀ ଗାଁମାନଙ୍କର ସ୍କୁଲର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବଡ଼ ମାଧୁର ଗାଁ ସ୍କୁଲ ଏହାର ବଡ଼ ଉଦାହରଣ। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 45ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଶିକ୍ଷାଦାନ ଲାଗି ଅଛନ୍ତି ଜଣେ ଶିକ୍ଷକ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ABCD ମଧ୍ୟ ଆସୁନି। ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କୁ ମିଶାଣ ଫେଡ଼ାଣ ଦୂରର କଥା, 1 2 ମଧ୍ୟ କହି ଆସୁନି। ଏହି ବିଦ୍ୟାଳୟରେ ପାଠପଢ଼ା କମ୍, ଖେଳକୁଦ ବାଟି ଖେଳ ଅଧିକ ସମୟ ହେଉଛି।
ଆଉ ଗୋଟେ ଗୋଟେ ଦିନ 11ଟାରେ ଆସୁଛନ୍ତି ନି କି? କେତେଟା ସାର୍ ଅଛନ୍ତି? ସାର୍ କେତେଟା ସାର୍ ଅଛନ୍ତି ଏଠି? ଟିଚର ଜଣେ ଅଛନ୍ତି। ହଁ, ହେଲେ ତ ତମ ପଣିଖିଆ ଜାଣିଛ ମା? କେତେ ଯାଏଁ? ଆଉ ABCD ଜାଣିଛ? ABCD ଜାଣିଛ? ତମେ ସ୍କୁଲ ଆସିଛ କି ନାହିଁ ଆଜି? ଆସିଛ ପରା ସ୍କୁଲ? ଆଚ୍ଛା, ସାର୍ ସବୁଦିନ ଏମିତି ଲେଟ୍ କରି ଆସୁଛନ୍ତି ନା ଆଜି ହିଁ? ସବୁଦିନ? ଆଚ୍ଛା, ତମେ ଯେଉଁ ଏଠି ସବୁଦିନ ଆସି ବାଟି ଖେଳୁଛ କି ଆସିକରି?
ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି ଲାଗି ଗ୍ରାମବାସୀ ଓ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅନେକ ଥର ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ୍ୟ। ଏନେଇ ପଞ୍ଚାୟତର ସମିତି ସଭ୍ୟ ବିଡିଓଙ୍କ ନିକଟରେ ବି ଅଭିଯୋଗ କରିଛନ୍ତି, ହେଲେ ଏଯାଏ ହୋଇପାରୁନି ଶିକ୍ଷକ ନିଯୁକ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠିକ୍ରେ ହୋଇପାରୁନି।
ତମକୁ ଗତକାଲି କ'ଣ ଖାଇବା ଦେଇଥିଲେ ଶୁକ୍ରବାର ଦିନ? ସୋୟାବଡ଼ି ଦେଇଥିଲେ। ଅଣ୍ଡା ଦେଇନାହାନ୍ତି? ହଁ, ହେଲେ ABCD ଜାଣିଛ? କହିଲ, ଆପୁଲର ସ୍ପେଲିଂ କହିଲ। A for ଆପୁଲର ସ୍ପେଲିଂ କହିଲ।
ସାର୍, ଆକ୍ଚୁଆଲି 2ଟା ଟିଚର୍ ରହିବା କଥା, କିନ୍ତୁ ମୁଁ ଜଣେ ଟିଚର୍ ଅଛି। ଆଉ ଅନେକ ଥର ବିଓ ସାର୍ଙ୍କୁ ମଧ୍ୟ ମୁଁ ଲିଖିତ ଆକାରରେ ଦେଲି। ଆଉ ଆମର ଯେଉଁ ମଦନ ମୁଦଲି ସାର୍ ମଧ୍ୟ ABO ଥିଲେ, ତାଙ୍କୁ ମଧ୍ୟ ବହୁତ ଥର କହିଲି, କିନ୍ତୁ ସେ ହଁ ଦେବା, ଗୋଟେ ଟିଚର୍ ଡେପୁଟେସନ୍ କରିବା, ଡେପୁଟେସନ୍ କରିବା ବୋଲିକରି କହିଲେ। କାହିଁ ଏବେ ପର୍ଯ୍ୟନ୍ତ ତ ଆଉ କିଛି ଦେଲେ ନାହିଁ।
ମୁଇଁ ଗ୍ରିଭାନ୍ସରେ ବି ବିଓ ସାର୍ଙ୍କୁ ସମସ୍ତେ ମିଟିଂରେ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ବିଓ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଏ ଗ୍ରିଭାନ୍ସରେ ବି ମୁଁ କମ୍ପ୍ଲେନ୍ ଦେଇଥିଲି। ତଥାପି ଆଉ ବିଡ଼ିଓ ସାର୍ଙ୍କୁ ବି ଗୋଟେ 2-3 ଥର କହିଛି, ବ୍ଲକ୍ ଅଫିସରେ ଯାଇକରି ଆଉ ଲେଖିକିରି ଏଗ୍ରିମେଣ୍ଟ ଏଇଟା ବି ଦେଇଛି, କମ୍ପ୍ଲେନ୍ ବି ଦେଇଥିଲି। ହେଲେ ଜଣକୁ ଡେପୁଟେସନରେ ପଠାଇଛନ୍ତି, ସେ ମାଷ୍ଟର ଟୋଟାଲ୍ ଆସୁନାହାନ୍ତି।
ପୂର୍ବ ସରକାର ସ୍କୁଲର କୋଠାବାଡ଼ି ଚକାଚକ କରିଲେ, ହେଲେ ଶିକ୍ଷକ ନିଯୁକ୍ତି ନ ଦେବାରୁ ଦୁର୍ଗମ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ଜୀବନ ଏବେ ଅନ୍ଧକାରରେ। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।